ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖୁଲାସା ହୋଇଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି ଯେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ଯୁଦ୍ଧର ପ୍ରଥମ ଦିନ ଫେବୃଆରୀ 28, 2026ରେ ଆହତ ହୋଇଥିଲେ। ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏବଂ ଆଘାତର ଗମ୍ଭୀରତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇରାନୀ ଏବଂ ଇସ୍ରାଏଲୀ ଅଧିକାରୀମାନେ ଏହାକୁ ନିଶ୍ଚିତ କରିଛନ୍ତି। ଏନ୍ୱାଇଟି ରିପୋର୍ଟ ଅନୁଯାୟୀ, ଯୁଦ୍ଧ ଆରମ୍ଭ ହେବାର କିଛି ସମୟ ପରେ ଆମେରିକା ଏବଂ ଇସ୍ରାଏଲ ତେହେରାନରେ ସର୍ବୋଚ୍ଚ ନେତାଙ୍କ ପରିସରରେ ଏକ ବିମାନ ଆକ୍ରମଣ ହୋଇଥିଲା, ଯେଉଁଥିରେ ମୋଜତବାଙ୍କ ପିତା ଆୟାତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମା, ସ୍ତ୍ରୀ, ପୁଅ ଏବଂ ଅନେକ ଉଚ୍ଚ ପ୍ରତିରକ୍ଷା ଅଧିକାରୀ ମଧ୍ୟ ସେ ଆକ୍ରମଣରେ ପ୍ରାଣ ହରାଇଥିଲେ। ମୋଜତବା ଖାମେନେଇ ମଧ୍ୟ ସେହି ଆକ୍ରମଣରେ ଆହତ ହୋଇଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ ଏବଂ ବର୍ତ୍ତମାନ ଏକ ଉଚ୍ଚ ସୁରକ୍ଷା ସ୍ଥାନରେ ଲୁଚି ରହିଛନ୍ତି, ଯେଉଁଠାରେ ଯୋଗାଯୋଗ ବହୁତ ସୀମିତ। ଇରାନର ନବନିଯୁକ୍ତ ସୁପ୍ରିମ ଲିଡର ମୋଜତବା ଖାମେନେଇ ଯୁଦ୍ଧରେ ଆହତ ହୋଇଥିବା ଖବର ମିଳିଛି। ଇରାନର ରାଷ୍ଟ୍ରୀୟ ଟିଭି ସଂସ୍ଥା ପକ୍ଷରୁ ଏ ସମ୍ପର୍କରେ ମଙ୍ଗଳବାର ସଂକେତ ଦିଆଯାଇଛି। ମୋଜତବାଙ୍କ ସମ୍ପର୍କରେ ଖବର ପ୍ରସାରଣ କରିବା ସମୟରେ ଖବର ଉପସ୍ଥାପକ ତାଙ୍କୁ ଜାନବାଜ ଅଫ୍ ରମଦାନ ଭାବରେ ଅଭିହିତ କରିବା ବିଷୟ ମୋଜତାବାଙ୍କ ଆହତ ଘଟଣାକୁ ସୂଚାଉଛି ବୋଲି କୁହାଯାଉଛି। ଆରବୀ ଭାଷାରେ ଜାନବାଜ ଶବ୍ଦର ଅର୍ଥ ଯୁଦ୍ଧରେ ଆହତ ଯୋଦ୍ଧାଙ୍କୁ ବୁଝାଇଥାଏ। ଇରାନ ମୋଜତବାଙ୍କୁ ଗତ ସୋମବାର ସର୍ବୋଚ୍ଚ ନେତା ଭାବରେ ଘୋଷଣା କରିଥିଲା। ଏହାର କିଛି ଘଣ୍ଟା ପରେ ଖବର ସାମ୍ନାକୁ ଆସିଛି। Bureau report, Dinalipi live.